ଭାରତୀୟ ମଜଦୁର ସଂଘ ଓ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ନବରଙ୍ଗପୁର ଜିଲ୍ଲା ପକ୍ଷରୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ସ୍ୱିପର କର୍ମଚାରୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ ଧାରଣା ଦେଇଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ମରିୟମ ଗରଡ଼ା ଆଉ ମୁଁ ସୁଇପର କାମରେ କରୁଛି ନବରଙ୍ଗପୁର DHS ହସ୍ପିଟାଲରେ। ଆଉ ଆମେ ଆଜି ଏଠି ଆସିଛୁ CDM office ସାମ୍ନାରେ ଆମର ଦାବି ପୂରଣ କରିବା ପାଇଁ। ଆମେ ପ୍ରତିଦିନ ଆସି ଆମେ କାମ କରୁଛୁ, ମାତ୍ର ଆମର ଦରମା ଆମେ କେତେ ପାଉଛୁ ଆମେ ଜାଣିପାରୁନୁ। ତାପରେ ଆମେ 10ଟା ଆମମାନଙ୍କର ଦାବିପତ୍ର ଲେଖିକି ଦେଇଛୁ, ତଥାପି ମଧ୍ୟ ଆମର କାମ ହେଇନାହିଁ।
ପ୍ରତ୍ୟେକ ମାସର 1 ତାରିଖରୁ 15 ତାରିଖ ମଧ୍ୟରେ ସ୍ୱିପର କର୍ମଚାରୀମାନଙ୍କ ଦରମା ଦିଆଯାଉ। ଡାକ୍ତରଖାନାରେ ବାୟୋମେଟ୍ରିକ୍ ମେସିନ୍ କାର୍ଯ୍ୟକାରୀ କରାଯାଉ। ସ୍ୱିପରମାନଙ୍କର ଗାଇଡଲାଇନ୍ କରାଯାଉ। ହସ୍ପିଟାଲର କର୍ମଚାରୀମାନଙ୍କ ପ୍ରତ୍ୟେକ ମାସର ପେ ସ୍ଲିପ୍ ଯୋଗାଇ ଦିଆଯାଉ।
ଜୟନ୍ତୀ ହରିଜନ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସଫେଇ ଭାବରେ କାମ କରୁଛି। ଅଳିଆ ଆବର୍ଜନା ଲାଟ୍ରିନ୍ରୁ ଆରମ୍ଭ କରି ସବୁ ଆବର୍ଜନା କାମ କରୁଛୁ ସାର୍। ଆରେ ଆମର କିଛି ଦରମା ପାଇପାରୁନୁ। 2 ମାସକୁ ଗୋଟେ ଥର ଦରମା ଦେବେ, ପେ ସ୍ଲିପ୍ ଦେବେ ନାହିଁ। ଦରମା କେତେ ପାଉଛୁ ଆମକୁ ଜଣା ନାହିଁ। ଆମର କେତେ ଦରମା ବି ଆମକୁ କହୁନାହାନ୍ତି।
ମୋ ନାଁ ହେଲା ରାମଚନ୍ଦ୍ର ହରିଜନ। ଆଜି ପ୍ରାୟ 5 ବର୍ଷ ହେଲା କାମ କରୁଛୁ ଏଠି। ଆମେ ସଫେଇ କର୍ମଚାରୀ, ଆମେ ସବୁ ପ୍ରକାର କାମ କରୁଛୁ। ଲାଟ୍ରିନ୍ଠୁ ଆରମ୍ଭ କରି ଚଚା ପଚା ସବୁ, ଘାସ ଫାସ ସବୁ କାମ କରୁଛୁ। ମାତ୍ର ଆମର ଦରମା ସମାନ ଭାବରେ ଆମର ମିଳୁନାହିଁ, ମାସକୁ ଦେଉନାହାନ୍ତି। ଆମେ ଯେଉଁଟା ଅଫିସର କହିଲେ ଏକା, କେଉଁଟା କଲ୍ କଲେ ଏକା ଆମକୁ ଛାଡ଼ୁଛନ୍ତି ପଇସା। ଆର୍ EPF ଆମେ କାଟୁଛନ୍ତି ମାସକୁ। ଆମକୁ EPF ପଇସା ମାସ ଆଜକୁ 7 ମାସ ହେଲା EPF ପଇସା ଚଢ଼ିନାହିଁ ଆମର।
ସରକାରଙ୍କ ଦୈନିକ ମଜୁରୀ ଟଙ୍କା ଅନେକ ଦିନ ହେଲା ବୃଦ୍ଧି ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ଟଙ୍କା ଦିଆଯାଇ ନାହିଁ। ତାହା ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ଡାକ୍ତରଖାନାରେ ସ୍ୱିପରମାନଙ୍କୁ ହସ୍ପିଟାଲ ତରଫରୁ ଦରମା ଦେବାର ବ୍ୟବସ୍ଥା କରାଯାଉ। ଯେତେବେଳ ପର୍ଯ୍ୟନ୍ତ ସମସ୍ୟାଗୁଡ଼ିକର ସମାଧାନ ନ ହେଉଛି, ସେତେବେଳ ପର୍ଯ୍ୟନ୍ତ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଆଜି ଆମେ ଏଥି ପୂର୍ବରୁ ଗତ 27 ତାରିଖ ଦିନ CDM ଏବଂ SP, ଜିଲ୍ଲାପାଳ ଏବଂ ଡାଇରେକ୍ଟର ଯେଉଁ MD ଅଛନ୍ତି, ମାନେ ଆମର ଅଭିରାମ ଏଜେନ୍ସିର MDକୁ, ଏଇଭଳି ସମସ୍ତଙ୍କୁ ଆମେ ଦାବିପତ୍ର ମାଧ୍ୟମରେ ଆମେ ଜଣାଇଥିଲୁ ଯେ ଆସନ୍ତା 15 ତାରିଖ ସୁଦ୍ଧା ଯଦି ଏମାନଙ୍କର ଦରମା ଦିଆ ନଯାଏ, ପ୍ରତ୍ୟେକ ମାସର 15 ତାରିଖ ସୁଦ୍ଧା ଯଦି ଦରମା ଦିଆ ନଯାଏ, ତାହେଲେ ଆମେ 18 ତାରିଖ ଦିନ ଧାରଣାରେ ବସିବୁ।
ସତ୍ୟତମ ସୂଚନା ଅନୁଯାୟୀ CDMO ଓ ଏଜେନ୍ସି ସହିତ ଆଲୋଚନା ପରେ ଧାରଣା ସ୍ଥଗିତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ସଭାନେତ୍ରୀ ମରିୟମ ଗରଡ଼ା। ନବରଙ୍ଗପୁରରୁ କରେଶ ଉପାସଙ୍କ ରିପୋର୍ଟ, NTV।